ପୁରୀ ପେଣ୍ଠକଟା ନିକଟର ସମୁଦ୍ର କୂଳରେ ଲାଗିଛି ଅଜଣା କଣ୍ଟେନର। ବେଳାଭୂମିରେ ଭାସୁଛି ଅନେକ ମହମବତୀ। କଣ୍ଟେନରରୁ ମହମବତୀ ଭାସି ଆସିଥିବା ନେଇ ଲାଇଫ୍ ଗାର୍ଡଙ୍କର ସନ୍ଦେହ। ଜୁଆର ମାଡ଼ରୁ କଣ୍ଟେନରକୁ ରକ୍ଷା କରିବାକୁ ରସିରେ ବାନ୍ଧି ରଖିଛି ପୋଲିସ। କଣ୍ଟେନରକୁ ଜଗିଛନ୍ତି ପୋଲିସ ଏବଂ ଅଗ୍ନିଶମ ବାହିନୀ। ତେବେ କଣ୍ଟେନରଟି କୋଉଠୁ ଆସିଛି ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। 2 ଦିନ ତଳେ ମଧ୍ୟ ରାଜନଗର ସାତାବାୟାରେ ଏଇଭଳି ଏକ କଣ୍ଟେନର ଦେଖିବାକୁ ମିଳିଥିବା ବେଳେ ତ ବର୍ତ୍ତମାନ ସମୟରେ ପୁରୀ ସମୁଦ୍ର କୂଳରେ ଆଉ ଏକ କଣ୍ଟେନର ଭାସୁଛି।
ଯେଉଁଟା ଆମେ ଦେଖିଥିଲୁ ସେଥିରେ କ୍ୟାଣ୍ଡେଲ୍ ଅଛନ୍ତି ସବୁ, ମାନେ ସବୁ କ୍ୟାଣ୍ଡେଲ୍ କହିପାରିବୁନି, କିନ୍ତୁ କ୍ୟାଣ୍ଡେଲ୍ ଏଇନା ବାହାରିଲେ ସେଥିରେ ମ୍ୟାକ୍ସିମମ୍ ଦେଖିଥିଲି ବା ବାହାର କରିବି।
ରେଭେନ୍ସା ବିଶ୍ୱବିଦ୍ୟାଳୟରେ ମିସାଇଲ ରାଲି ପ୍ରସଙ୍ଗରେ 3 ଜଣଙ୍କ ନାଁରେ ମାମଲା ରୁଜୁ ହୋଇଛି। ବିଧାୟକ ବ୍ୟୋମକେଶ ରାୟ, ଲେନିନ୍ ମହାନ୍ତି ଏବଂ ବବି ଖାନଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ମାଲକୋଦାମ ଥାନାରେ ଏନେଇ ଏକ ମାମଲା ରୁଜୁ କରାଯାଇଛି। ବିଶ୍ୱବିଦ୍ୟାଳୟରେ ଜଣେ ଛାତ୍ରଙ୍କର ଏତଲା ଆଧାରରେ ମାମଲା ରୁଜୁ କରାଯାଇଛି। ଗତ 4 ତାରିଖ ଦିନ ମିସାଇଲ ଶୋଭାଯାତ୍ରା, ମଶାଲ ଶୋଭାଯାତ୍ରା ବେଳେ ମାଡ଼ ମରାଯାଇଥିବାର ଅଭିଯୋଗ ହୋଇଛି। ବର୍ତ୍ତମାନ ସମୟରେ ଯେଉଁ ଖବର ଆସୁଛି ଏବଂ ୟାର ଭିତରେ 3 ଜଣଙ୍କ ନାଁରେ ମାମଲା ରୁଜୁ ହୋଇଛି। 3 ଜଣଙ୍କ ନାଁରେ ସେ ହେଉଛନ୍ତି ବ୍ୟୋମକେଶ ରାୟ, ଲେନିନ୍ ମହାନ୍ତି ଏବଂ ବବି ଖାନ। ତାଙ୍କ ବିରୋଧରେ ମାମଲା ରୁଜୁ। ଗତ 4 ତାରିଖ ଦିନ ମଶାଲ ଶୋଭାଯାତ୍ରା ସମୟରେ ମାଡ଼ ମାରିଥିବାର ଅଭିଯୋଗ ମାମଲାରେ 3 ଜଣଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ପୋଲିସ ଛାନଭିନ ଜାରି ରଖିଛି। ମାହାଙ୍ଗା ଥାନା ସମ୍ମୁଖରେ ପେଟ୍ରୋଲ ଢାଳି ମହିଳାଙ୍କ ଆତ୍ମାହୁତି ଘଟଣା। ମାହାଙ୍ଗା ଥାନାର ତତ୍କାଳୀନ ଅଧିକାରୀ ବିଜୟ କୁମାର ମଲ୍ଲିକ ଏବଂ ମହିଳା ଏସ୍ଆଇ ଇପ୍ସିତା ପ୍ରିୟଦର୍ଶିନୀଙ୍କ ନାଁରେ ପୋଲିସ ମାମଲା ରୁଜୁ କରିଛି। ତେବେ ମାହାଙ୍ଗା ଥାନାରେ ଏନେଇ ମାମଲା ରୁଜୁ କରାଯାଇଛି। ମୃତ ରଶ୍ମିତା ଦାସଙ୍କ ବାପା ଧୀରେନ୍ଦ୍ର ବେହେରାଙ୍କ ଅଭିଯୋଗ ଆଧାରରେ ମାମଲା ରୁଜୁ ହୋଇଛି। ସାଲେପୁର ଏସ୍ଡିପିଓ ତଦନ୍ତ କରୁଛନ୍ତି। ମାହାଙ୍ଗା ଥାନା ଖର୍ଦାଙ୍କ ଗାଁର ଶଙ୍କର ଦାସଙ୍କୁ ପୋଲିସ ଗତ ମାସ 15 ତାରିଖରେ ଚୋରି ଅଭିଯୋଗରେ ଗିରଫ କରିଥିଲା। ଶଙ୍କରଙ୍କ ପତ୍ନୀ ରଶ୍ମିତା ମାହାଙ୍ଗା ଥାନାରେ ପହଞ୍ଚି ସ୍ୱାମୀଙ୍କୁ ଖଲାସ କରିବା ପାଇଁ ଦାବି କରିଥିଲେ। 16 ତାରିଖରେ ରଶ୍ମିତା ଥାନା ସମ୍ମୁଖରେ ଆତ୍ମାହୁତି ପାଇଁ ଉଦ୍ୟମ କରିଥିଲେ, କିନ୍ତୁ 21 ତାରିଖରେ କଟକ ବଡ଼ ମେଡିକାଲରେ ତାଙ୍କର ମୃତ୍ୟୁ ହୋଇଥିଲା। ଇଣ୍ଟରନ୍ୟାସନାଲ ଗୀତା ମିଶନ ଦ୍ୱାରା ଜଗତସିଂହପୁର ଜିଲ୍ଲାର ପାଇକା ନଦୀ ବନ୍ଧରେ ବ୍ୟାପକ ତାଳ ଚାରା ରୋପଣ କରାଯାଇଛି। ତେବେ ପଦ୍ମଶ୍ରୀ ବାବା ବଳିଆଙ୍କ ଦ୍ୱାରା ପ୍ରତିଷ୍ଠିତ ଇଣ୍ଟରନ୍ୟାସନାଲ ଗୀତା ମିଶନ ପକ୍ଷରୁ ଚଳିତ ବର୍ଷ ପ୍ରାୟ 4000ରୁ ଅଧିକ ତାଳ ଚାରା ରୋପଣ କରାଯାଇ ସାରିଲାଣି। ଚଳିତ ବର୍ଷ 15,000ରୁ ଅଧିକ ତାଳ ଚାରା ରୋପଣ କରାଯିବାର ଲକ୍ଷ୍ୟ ରଖାଯାଇଛି। ଏହି ଅବସରରେ ମିଶନର ସଭାପତି ସ୍ୱାମୀ ଚିଦାନନ୍ଦ ବ୍ରହ୍ମଚାରୀ କହିଛନ୍ତି, ବଜ୍ରପାତ କବଳରୁ ରକ୍ଷା କରିବା ଲାଗି ତାଳ ଗଛର ଈଶ୍ୱର ଦତ୍ତ ସାମର୍ଥ୍ୟ ରହିଛି। ସେଥିଲାଗି ରାଜ୍ୟର ବିଭିନ୍ନ ଜିଲ୍ଲାରେ ମିଶନ ଏପରି ଉଦ୍ୟମ ହାତକୁ ନିଆଯାଇଛି। ତେବେ ଆଗାମୀ ଦିନରେ ଏହାକୁ ଆହୁରି ବ୍ୟାପକ କରାଯିବ ବୋଲି କୁହାଯାଇଛି।
10-12 ହଜାରରୁ ଉର୍ଦ୍ଧ୍ୱ ଚାରା, ତାଳ ଚାରା ରୋପଣ ପାଇଁ ଆମେମାନେ ଆଜି ପ୍ରଚେଷ୍ଟା ଆରମ୍ଭ କରିଛୁ। ବିଗତ ବର୍ଷମାନଙ୍କରେ ଆମେ 7000 ଉର୍ଦ୍ଧ୍ୱ ମଧ୍ୟ ଲଗେଇଥିଲୁ ଏବଂ ଆଜି ଜଗତସିଂହପୁର ଜିଲ୍ଲା ପାଇକା ନଦୀର କୂଳରେ ନଦୀବନ୍ଧରେ, ଦକ୍ଷିଣ ପାର୍ଶ୍ୱ ଯେଉଁ ନଦୀବନ୍ଧ, ସେ ନଦୀବନ୍ଧରେ ଆଜି କେଶରଡ଼ା ଛକଠାରୁ ତିଖିରି ଅମିପାଳ ପର୍ଯ୍ୟନ୍ତ ନଦୀବନ୍ଧରେ ଆମେ ଆଜି ତାଳ ଚାରା ରୋପଣ କରୁଛୁ। ଏବଂ ଏହାର ଉଦ୍ଦେଶ୍ୟ ପରମ ପୂଜ୍ୟ ବାବା ବଳିଆ ଯାହା ଲୋକମାନଙ୍କୁ ସଚେତନତାର ବାର୍ତ୍ତା ଦିଅନ୍ତି, ଆମେ ମଧ୍ୟ ସେଇ ସଚେତନତାର ବାର୍ତ୍ତା ଲୋକମାନଙ୍କୁ ପ୍ରଦାନ କରୁଛୁ ଯେ ତାଳ ଗଛ ବଞ୍ଚିଲେ ଆମେ ବାସ୍ତବରେ ବଞ୍ଚିପାରିବା। କାରଣ ତାଳ ଗଛ ଏଭଳି ଏକ ଗଛ ଏବଂ ତା ଭିତରେ ଈଶ୍ୱର ଦତ୍ତ ସାମର୍ଥ୍ୟ ଏଭଳି ଭାବରେ ସନ୍ନିହିତ ହୋଇକି ରହିଛି, ଯିଏ ବଜ୍ରପାତରୁ ଆମ ସମସ୍ତଙ୍କୁ ରକ୍ଷା କରିପାରିବ। ଏକମାତ୍ର ତାଳ ଗଛ ହିଁ ବଜ୍ରପାତରୁ ସମସ୍ତଙ୍କୁ ସୁରକ୍ଷା ଦିଏ।
ପୁରୀ ପେଣ୍ଠକଟା ନିକଟରେ ଭାସୁଛି ଏକ ଅଜଣା କଣ୍ଟେନର। କଣ୍ଟେନର କୋଉଠୁ ଆସିଛି ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ, କିନ୍ତୁ କଣ୍ଟେନରରେ ହୁଏତ ମହମବତୀ ଥିବା ନେଇ ସ୍ଥାନୀୟ ଲୋକମାନେ ମଧ୍ୟ କହିଛନ୍ତି। ତ ଜୁଆର ମାଡ଼ରେ କଣ୍ଟେନରକୁ ରକ୍ଷା କରିବାକୁ କେମିତି ରସିରେ ବନ୍ଧାଯାଇଛି ଏବଂ ଏସବୁ ମହମବତୀ କଣ୍ଟେନର ଭିତରେ ରହିଛି ବୋଲି ସ୍ଥାନୀୟ ଲୋକ ମଧ୍ୟ ପ୍ରତିକ୍ରିୟାରେ କହିଛନ୍ତି। ଏ କଣ୍ଟେନର କୋଉଠୁ ଆସିଲା ତାହା ଯଦିଓ ଜଣାପଡ଼ିନାହିଁ, କିନ୍ତୁ ବର୍ତ୍ତମାନ ସମୟରେ 2 ଦିନ ପୂର୍ବରୁ ମଧ୍ୟ ଏଇଭଳି ଏକ କଣ୍ଟେନର ଦେଖିବାକୁ ମିଳିଥିଲା କେନ୍ଦ୍ରାପଡ଼ା ରାଜନଗର ସାତାଭାଇ ଅଞ୍ଚଳରେ, ଯେଉଁ କଣ୍ଟେନରରେ ସୋରିଷ ତେଲ, ଅନେକ ପୋଷାକ, କୁରକୁରେ ଏସବୁ ମଧ୍ୟ ମିଳିଥିଲା। କିନ୍ତୁ ଏଇ ଯେଉଁ କଣ୍ଟେନରଟି ପୁରୀ ପେଣ୍ଠକଟା ଅଞ୍ଚଳରେ ଭାସି ରହିଛି ଏବଂ ସେଥିରେ ମହମବତୀ ଥିବା ସ୍ଥାନୀୟ ମତ୍ସ୍ୟଜୀବୀ ଏବଂ ସ୍ଥାନୀୟ ଲୋକ ମଧ୍ୟ ପ୍ରତିକ୍ରିୟାରେ କହିଛନ୍ତି। ଅନ୍ୟପଟେ ପୋଲିସ ମଧ୍ୟ ନଜର ରଖିଛି। କଣ୍ଟେନରରେ ମହମବତୀ ଭାସି ଆସିଥିବା ନେଇ ଲାଇଫ୍ ଗାର୍ଡ, ସେଠାରେ ଯେଉଁ ଲାଇଫ୍ ଗାର୍ଡ ନିୟୋଜିତ ଅଛନ୍ତି, ସେମାନଙ୍କ କହିବା କଥା ଏଇ ଯେଉଁ କଣ୍ଟେନରରେ ମହମବତୀ ଥାଇପାରେ, କାହିଁକି ନା ମହମବତୀ ମଧ୍ୟ ଭାସୁଛି। ତ ବର୍ତ୍ତମାନ ସମୟରେ କଣ୍ଟେନରକୁ ଯେହେତୁ ଭାସି ଯାଉଛି, ସେଥିପାଇଁ ତାକୁ ବାନ୍ଧିକି ମଧ୍ୟ ରଖାଯାଇଛି ପୋଲିସ ଏବଂ ଅଗ୍ନିଶମ ବାହିନୀ ପକ୍ଷରୁ।
ଏ ଭିତରେ କ୍ୟାଣ୍ଡେଲ ଅଛି ଦେଖନ୍ତୁ।
ଆପଣ ଦେଖନ୍ତୁ, ଏଇ ଯେଉଁ କଣ୍ଟେନର ଭିତରେ କ'ଣ ଅଛି, ଯାହାକୁ ନେଇକି ସମସ୍ତଙ୍କ ଭିତରେ ଯେଉଁ ପ୍ରକାର ଉତ୍କଣ୍ଠା ରହିଛି। ତ କିନ୍ତୁ ମହମବତୀ ଥିବା ନେଇ ଲାଇଫ୍ ଗାର୍ଡ ମାନେ ସୂଚନା ମଧ୍ୟ ଦେଇଛନ୍ତି। ଏଇ ଯେଉଁ କଣ୍ଟେନରକୁ ଯଦିଓ ବର୍ତ୍ତମାନ ସୁଦ୍ଧା ଖୋଲାଯାଇ ନାହିଁ, କିନ୍ତୁ କଣ୍ଟେନର ଭିତରେ ଯାହା ଅନୁମାନ କରାଯାଉଛି ମହମବତୀ ଥାଇପାରେ।
କ୍ୟାଣ୍ଡେଲଟା ବାହାରୁଛି ଭିତରୁ।
ତା ସହିତ ବନ ବିଭାଗ, ଅଗ୍ନିଶମ ବାହିନୀ ଏବଂ ପୋଲିସ ମଧ୍ୟ ପୁରା କଣ୍ଟେନରକୁ ଜଗି ରହିଛନ୍ତି। କିନ୍ତୁ କଣ୍ଟେନର କୋଉଠୁ ଆସିଲା, କଣ୍ଟେନରକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ଏଇଥିପାଇଁ କି 2 ଦିନ ପୂର୍ବରୁ ଏକ କଣ୍ଟେନରକୁ ସାତଭାୟା ଅଞ୍ଚଳରେ ଦେଖିବାକୁ ମିଳିଥିଲା, ଯେଉଁଥିରେ କି ଅନେକ ପୋଷାକ, କୁରକୁରେ, ସୋରିଷ ତେଲ ଏସବୁ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ମିଳିଥିଲା। ଏଇ ପୁରୀ ଅଞ୍ଚଳରେ ଯେଉଁ କଣ୍ଟେନରଟି ସମୁଦ୍ର କୂଳରେ ବର୍ତ୍ତମାନ ଭାସି ରହିଛି, ଏଇ କଣ୍ଟେନରରେ କୁହାଯାଉଛି ମହମବତୀ ରହିଛି ଏବଂ କିଛି ଜଣେ ଲାଇଫ୍ ଗାର୍ଡ ମଧ୍ୟ ଦେଖାଉଛନ୍ତି। ଆପଣ ଦେଖିପାରୁଛନ୍ତି ମହମବତୀ ଥିବା ନେଇ ଯାହା କୁହାଯାଉଛି, କିନ୍ତୁ କଣ୍ଟେନରକୁ ଖୋଲାଗଲେ ପ୍ରକୃତ ଜଣାପଡ଼ିବ ତା ଭିତରେ କ'ଣ ରହିଛି। କିନ୍ତୁ ବଡ଼ ପ୍ରଶ୍ନ, କଣ୍ଟେନର କୋଉଠୁ ଆସୁଛି? ତ କଣ୍ଟେନର କୋଉଠୁ ଭାସି ଭାସି ଆସିଲା, ଯାହାକୁ ନେଇକି ସମସ୍ତଙ୍କ ଭିତରେ ମଧ୍ୟ ଆଶଙ୍କା ପ୍ରକାଶ ପାଇଛି, ଉତ୍କଣ୍ଠା ମଧ୍ୟ ସେତିକି ମଧ୍ୟ ବଢିଛି।
ଏ ଭିତରେ କ୍ୟାଣ୍ଡେଲ ଅଛି ଦେଖନ୍ତୁ।
କଣ୍ଟେନରକୁ ରକ୍ଷା କରିବାକୁ କେମିତି ପୋଲିସ ଏବଂ ଅଗ୍ନିଶମ ବାହିନୀ ପକ୍ଷରୁ ବନ୍ଧାଯାଇଛି ଏକ ରସି ଦ୍ୱାରା, କାହିଁକିନା କଣ୍ଟେନରଟି ଯେମିତି ଭାସି ଭାସି ଯାଇ ପେଣ୍ଠକଟା ଅଞ୍ଚଳରେ ଲାଗିଲା ଏବଂ ସେଥିପାଇଁ ତାକୁ ବାନ୍ଧିକି ରଖାଯାଇଛି ରସି ସାହାଯ୍ୟରେ।
କ୍ୟାଣ୍ଡେଲଟା ବାହାରୁଛି ଭିତରୁ।
କିନ୍ତୁ ଏ କଣ୍ଟେନର ଭିତରେ କ'ଣ ଅଛି, ଯାହାକୁ ନେଇକି ଉତ୍କଣ୍ଠା। ପ୍ରକୃତରେ ମହମବତୀ ତ ରହିଛି, ଜଣେ ଲାଇଫ୍ ଗାର୍ଡ ଦେଖାଉଛନ୍ତି, ଆପଣ ଦେଖିପାରୁଛନ୍ତି ମହମବତୀ ରହିଥାଇପାରେ, ତା ସହିତ ଆଉ କ'ଣ କ'ଣ ରହିଥାଇପାରେ, ଯାହାକୁ ନେଇକି ସମସ୍ତଙ୍କ ଭିତରେ ଏକ ପ୍ରକାର ଉତ୍କଣ୍ଠା ମଧ୍ୟ ପ୍ରକାଶ ପାଇଛି। ଅକ୍ଷୟ ମିଶ୍ର ଲାଇଭ୍ ଯୋଡ଼ି ହୋଇଛନ୍ତି। ଅକ୍ଷୟ, ପ୍ରକୃତରେ କଣ୍ଟେନର ଭିତରେ କ'ଣ ରହିଛି, ଯାହାକୁ ନେଇକି ସମସ୍ତଙ୍କ ଭିତରେ ଗୋଟେ ଉତ୍କଣ୍ଠା ରହିବା ସ୍ୱାଭାବିକ କଥା, କିନ୍ତୁ ଜଣେ ଲାଇଫ୍ ଗାର୍ଡ ଦେଖାଉଛନ୍ତି କି ମହମବତୀ ରହିଛି, ପ୍ରକୃତରେ ମହମବତୀ ରହିଛି ନା ଆଉ କ'ଣ ରହିଛି, ଯାହା ଖୋଲା ହେଲା ପରେ ହିଁ ସ୍ପଷ୍ଟ ହେବ?
ନିଶ୍ଚିତ ଭାବେ ଆପଣ ଦେଖୁଥିବେ କି ପୁରୀ ପେଣ୍ଠକଟା ବେଳାଭୂମିରେ ଯେଉଁ କଣ୍ଟେନରଟି ଲାଗିଛି ଏବଂ ସେଥିରେ ସ୍ୱତନ୍ତ୍ର ଭାବରେ ଆଜି ସକାଳୁ ଆମେ ଦେଖିବାକୁ ପାଇଛେ କି ସ୍ୱତନ୍ତ୍ର ଭାବରେ କିଛି ମହମବତୀ ତା ଦେହରେ ରହିଛି ଏବଂ ତା ଦେହରେ କିଛି ମଧ୍ୟ ଗ୍ରୋସରୀ ସାମଗ୍ରୀ ମଧ୍ୟ ତା ଭିତରେ ରହିଥାଇପାରେ। ଏବଂ ଯେହେତୁ କିଛି ଜାଗାରୁ କିଛି ମହମବତୀ ପ୍ୟାକେଟ୍ ଖସିଛି, ତାକୁ ନେଇକିରି ଲୋକମାନଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ଏବଂ ଆପଣ ଦେଖୁଥିବେ, ଇଏ ହେଉଛି ପୁରୀ ସମୁଦ୍ର ପେଣ୍ଠକଟା ବେଳାଭୂମି ଏବଂ ଏହି କଣ୍ଟେନରଟି ଆସି ଯାହା ଜିଲ୍ଲାପାଳ ଆଜି କହିଛନ୍ତି କି ଏ କଣ୍ଟେନର ସମ୍ପର୍କରେ ଆମେ କୋଷ୍ଟଗାର୍ଡ ସହିତ ମଧ୍ୟ କଥା ହେଇଛୁ। କାରଣ ଯାହା କୁହାଯାଉଛି କି ଗୋଟେ ଇଣ୍ଡୋନେସିଆର ଏକ ଜାହାଜଟି କାର୍ଗୋ ସିପ୍ଟି ଭାଙ୍ଗି ଯାଇକି ତାର ଏମିତି ଅନେକ କଣ୍ଟେନର ମଧ୍ୟ ଏପଟ ସେପଟ ହେଇ ପଡ଼ିକି ରହିଛି, ଯାହାକି ପୁରୀ ବେଳାଭୂମିରେ ଗୋଟିଏ ଏବଂ କେନ୍ଦ୍ରାପଡ଼ା ସାତଭାୟାରେ ମଧ୍ୟ ଦେଖିବାକୁ ମିଳିଥିଲା। ତ ଏବେ ତାର ଦୃଶ୍ୟ ଆପଣ ଦେଖୁଥିବେ କି ସେଇ କଣ୍ଟେନର ଗୋଟା ଥୁଆ ହେଇଛି ଏବଂ ତାକୁ ମଧ୍ୟ ସ୍ୱତନ୍ତ୍ର ଭାବରେ ବନ୍ଧା ହେଇକି ରଖାଯାଇଛି, କାଳେ ପୁଣି ଥରେ ସେ ଭାସିଯିବ। ଏବଂ ଗତକାଲି ଯଦି କହିବା, ଏଠାରେ ଅଗ୍ନିଶମ ବାହିନୀ ଏବଂ ପୁରୀ ପୋଲିସର ଯେଉଁ ସି ବିଚ୍ ଥାନା ପୋଲିସ ମଧ୍ୟ ସେମାନେ ଜଗିକି ରହିଛନ୍ତି। ଏବଂ ଯେହେତୁ ଏ କଣ୍ଟେନରଟି ରହିଛି ଏବଂ ସ୍ୱତନ୍ତ୍ର ଭାବରେ ଯଦି କହିବା ଏ ଜାଗାରେ ଯେମିତି ରହିଛି ଏବଂ ଆମ ମଧ୍ୟ କିଛି ଅଛନ୍ତି। ବର୍ତ୍ତମାନ କଣ୍ଟେନରଟି ଆପଣ ଦେଖୁଛନ୍ତି, ତା ଦେହରୁ ସକାଳେ କିଛି ମହମବତୀ ଆମେ ପାଇଥିଲେ।
ଆଜ୍ଞା।
ଆଉ କ'ଣ କ'ଣ ଦେଖିଛନ୍ତି ଏଠି?
ଆଜ୍ଞା, ବର୍ତ୍ତମାନ ଆଜ୍ଞା ଆମେ ଦେଖିଲୁ, କାଲିଠୁ ଆଜ୍ଞା ଦେଖିଛୁ। କାଲି ପୋଲିସ ଡିପାର୍ଟମେଣ୍ଟ ଆସିଥିଲେ, ମ୍ୟାଡ଼ାମ୍ ବି ଆସିଥିଲେ, ଦେଖିଥିଲୁ ଆମେ କାଲି ଆମର ନ୍ୟୁଜ୍ରେ ଦେଖିଥିଲୁ। ବର୍ତ୍ତମାନ ଆଜ୍ଞା ସବୁ ତାର ଧରିକି ଆମେ ଚିପିକି ଦେଲୁ। କାଲି ଆଜି ଖୋଲା ହେଲେ ଜଣା ଅଛି କ'ଣ ଅଛି କ'ଣ ନାହିଁ, ଆମେ ଦେଖିଲା ପରେ ଜଣାପଡ଼ିବ କ'ଣ ଅଛି ସେଥିରେ।
କିଛି ମହମବତୀ ପ୍ୟାକେଟ୍ ବାହାରିଥିଲା କିଛି?
ନାଇଁ, ସେମିତି କିଛି ବାହାରି ନଥିଲା ଆଜ୍ଞା, କିଛି ବାହାରି ନଥିଲା। ଖୋଲା ହେଲା ପରେ ଜଣାପଡ଼ିବ କ'ଣ ଅଛି ସେଥିରେ।
ଆଚ୍ଛା, ତ ଏବେ ତାର କ'ଣ ଅଛି, ଆଉ ଆଗକୁ ଆସୁଛି ନା ସେଇଠି ସେ ଅଛି?
ସେ ଆଜ୍ଞା ସେଇଠି ଅଛି ବର୍ତ୍ତମାନ ଆଜ୍ଞା। ତାର କାପାସିଟି ଲୋଡ୍ କରୁନି ସେତିକି ଯେତିକି ଅଛି, ବହୁତ ତାର ଓଜନ ଆଜ୍ଞା। ତାର ବି ଆମେ ବର୍ତ୍ତମାନ ଲଗେଇଲୁ, ଲଗେଇଲେ କାଲି ଡଙ୍ଗା ଗଲା, ଡଙ୍ଗା ତାର ବି ଛିଡ଼ି ଯାଇଛି। ଜଣାପଡ଼ିବ, ଖୋଲିଲେ ଜଣାପଡ଼ିବ କ'ଣ ଅଛି ବୋଲି।
ଆଚ୍ଛା, ଆପଣ ଦେଖୁଥିବେ ଏଇ କଣ୍ଟେନରଟି ଏବଂ ଦେଖିପାରୁଥିବେ ସବୁ ସ୍ୱତନ୍ତ୍ର ଭାବରେ ବନ୍ଧା ହେଇକି ରଖାଯାଇଛି, କାଳେ ସେ ଜୁଆରରେ ଭାସିଯିବ, ଏଥିପାଇଁ ଆପଣ ଦେଖୁଥିବେ ବନ୍ଧା ହେଇକି ରଖାଯାଇଛି ଏବଂ ସମ୍ପୂର୍ଣ୍ଣ ଭାବରେ, ଏବଂ ତା ଦେହରେ କିଛି ମହମବତୀ ମଧ୍ୟ ରହିଛି ଏବଂ ସବୁ ସିଲ୍ ମଧ୍ୟ ରହିଛି ଏ କଣ୍ଟେନରଟି। କାରଣ ଯେଭଳିଆ ଦେଖୁଥିବେ ଏଇ କଣ୍ଟେନରଟି କେଉଁଠୁ ଆସିଲା ତାହା ବର୍ତ୍ତମାନ ତଦନ୍ତର ବିଷୟ, ଅନୁଧ୍ୟାନ କରାଯାଉଛି ଏବଂ ତାକୁ ନେଇକି ମଧ୍ୟ ଲୋକଙ୍କ ମଧ୍ୟରେ ଉତ୍ସାହ ରହିଛି ଏବଂ ସେମାନେ ମଧ୍ୟ ଦେଖୁଥିବେ ନିଶ୍ଚିତ ଭାବେ ତା ଦୃଶ୍ୟ। ଏବଂ ଆପଣ ଦେଖିପାରୁଥିବେ ସିଧାସଳଖ କି ପୁରୀ ବେଳାଭୂମିରେ ଏବଂ ଏଇଭଳି ନୁହଁ, ଏଇଭଳି ଅନେକ ଗୁଡ଼ିଏ କଣ୍ଟେନର ମଧ୍ୟ ବେଳାଭୂମିରେ ଭାସୁଥିବାର ମଧ୍ୟ ସେମାନେ ଯାହା ଆଶା କରୁଛନ୍ତି। ଏବଂ କିଛି ମଧ୍ୟ ଆଉ ମତ୍ସ୍ୟଜୀବୀମାନେ ମଧ୍ୟ ରହିଛନ୍ତି ଯେଉଁମାନେ କି ଏଠିକି ଆସିଛନ୍ତି। ଓଡ଼ିଆ ବୁଝୁଛନ୍ତି? ଓଡ଼ିଆ ହଁ। ଆପଣ ଭାବୁଛନ୍ତି କି ଯେଉଁ କୁହାଯାଉଛି ଗୋଟେ ଜାହାଜଟେ ଏମିତି ଭାଙ୍ଗି ଯାଇଛି, ଯାହାଫଳରେ ଏମିତି କଣ୍ଟେନର ଗୁଡ଼ିକ ଭାସୁଛି, ତ ଭିତରେ ମଧ୍ୟ ଏଇଭଳି ଆହୁରି କଣ୍ଟେନର ଭାସୁଥିବ।
ଏଇଠି କ୍ଷତି ଆହୁରି କ'ଣ ଅଛି ନାହିଁ ଜାଣିନାହିଁ। ଏଇଟା ବର୍ତ୍ତମାନ କାଲି ଆସିଥିଲେ, କାଲି ବାସି ବାସିକିରି ଅଧା ବାଟେ ଏଇଠି ଲଡ଼ ଭିତରେ ଭିତରକୁ ଆସିଗଲେ। ଲଡ଼ ଭିତରେ ଆସିଲା ବେଳକୁ ଡଙ୍ଗା ଦୁଇଟା ଯାଇକିରି ଦୌଡ଼ି ଦେଇକିରି ଭିଡ଼ିକିରି ଏତେ ପର୍ଯ୍ୟନ୍ତ ନେଇକିରି ଆସିଲେ।
ଆଚ୍ଛା,
ଏଇଟା ଭିତରେ କ'ଣ ଅଛି କିଛି ଜାଣିପାରୁନି।
ସକାଳେ କହୁଥିଲେ କିଛି ମହମବତୀ ବାହାରିଥିଲା ତା ଭିତରୁ, କିଛି କ୍ୟାଣ୍ଡେଲ ଦେଖାଉଥିଲା।
ନାଇଁ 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 ସାର୍।
ଆଚ୍ଛା, ତ ଏମିତି ଭିତରେ ମଧ୍ୟ ଆହୁରି ଭାସିଲେ ଆପଣମାନେ ଡଙ୍ଗା ନେଲାକୁ ମଧ୍ୟ କଷ୍ଟ ହେବ, କାଳେ ମାଡ଼ ହେଇଯିବ ଡଙ୍ଗା। ଏଗୁଡ଼ିକ ସମୁଦ୍ର ଭିତରେ ରହିଲେ ଖରାପ ନୁହଁ କି?
ସମୁଦ୍ର ଭିତରେ ରହିଲେ ଖରାପ। ଏଇଠି ସମୁଦ୍ର ଭିତରେ କ'ଣ ରହିଲା ନେଇକିରି ଆସିବାକୁ ପଡ଼ିବ, ଏମିତି ଭିଡ଼ି ଭିଡ଼ିକି ନେଇକିରି ଆସିବାକୁ ପଡ଼ିବ, ମାଡ଼ ହେଇଯିବ।
ଆଚ୍ଛା, ନହେଲେ ଡଙ୍ଗା ଫଙ୍ଗା ମାଡ଼ ହେଇକି ବିପଦ। ଆଚ୍ଛା, ଆପଣ ଦେଖୁଥିବେ ଅନେକ ମଧ୍ୟ ଅଛନ୍ତି। ତ ଆମେ ଦେଖିଛେ କି ଯେହେତୁ ଏଇଟା କାଲିକି ଆପଣ ଭିଡ଼ିକି ଆଣିଛନ୍ତି, ତ ଏଇଭଳି ଆହୁରି।
ଆଣିଲା ଯୋଡ଼େ ଡଙ୍ଗାଟା ନେବାନି ପାଖରେ ସେଇଟା ଦେଖିଲା ଆମକୁ, ନେବାନି ପାଖରେ ଦେଖିଲା ଯୋଡ଼େ ଡଙ୍ଗାଟା ମେସିନରେ ଚାଲିକିରି ହେଲେ ଟିକେ ଟୋଟାଲ ଆସିନାହିଁ, ଟୋଟାଲ ଆସିନାହିଁ।
ହଁ, ହୁଁ ହୁଁ,
ତାପରେ ମେସିନଟା ଆସୁନାହିଁ, ମେସିନଟା ଯୋଡ଼େ ମେସିନଟା ଆସିନାହିଁ।
ଆଚ୍ଛା,
ନହେଲେ ତା ପାଣିଟା ଯିବ, ପାଣିଟା ଟିକେ ଟିକେ ଯିବ, ପାଣିରେ ସେ ଆସୁଛି, ପାଣିରେ ସେ ଆସୁଛି।
ହଁ, ଆଚ୍ଛା ଆଚ୍ଛା,
ତାପରେ ଟିକେ ପବନ ଅଛି, ଟିକେ ପବନ ଅଛି, ପବନରେ ପାଣିରେ ଦୁଇଟା ବେଳକୁ ଦେଖିଲା ଆମକୁ ନେବାନରେ।
ହଁ,
ତାପରେ 4ଟା 5ଟାକୁ 4ଟାକୁ ଆସିଲା ଏପଟକୁ, 5ଟା ବେଳକୁ ଆସିଲା।
ଆଚ୍ଛା। ଆମେ ଦେଖିଛେ କେନ୍ଦ୍ରାପଡ଼ାରେ ଗୋଟେ ଏମିତି ପଡ଼ିଥିଲା, କେନ୍ଦ୍ରାପଡ଼ାରେ ପଡ଼ିଥିଲା ଏମିତି ଗୋଟେ।
ଆମେ ଜାଣିନି ଆଜ୍ଞା।
ଆଚ୍ଛା, ଏଇଗୁଡ଼ିକ ମଧ୍ୟ ଆହୁରି ସମୁଦ୍ରରେ ଥିବ ଏମିତି ଭାସି।
ନାଇଁ, ଆମେ ଏଇଠି ହେଲେ ଏଇ ବକ୍ସଟା କେବେ ଜାଣିନି।
ଆଚ୍ଛା
ଆମର ସମୁଦ୍ରରେ ମାଛ ମାରିବାକୁ ଯିବ କେବେ ଏପଟେ ଏମିତି ବକ୍ସଟା ଯିବି ନାହିଁ।
ଆଚ୍ଛା
ଏ ଭିତରେ କ'ଣ ଅଛି ଆଜ୍ଞା ମୁଁ ଜାଣିନାହିଁ, ଏ ଭିତରେ କ'ଣ ଅଛି ଜାଣିନି।
ଆଚ୍ଛା, ନାଇଁ ଏମିତି ଗୁଡ଼ିକ ଯୋଉ କାର୍ଗୋ ଜାହାଜ ତା ଦେହରେ ଲୋଡ ହେଇକି ଯାଏ ସବୁ ବାହାର ବିଦେଶକୁ ଯାଏ, ଦେଶ ବାହାରକୁ।
ବିଦେଶକୁ ଯାଇଛି ଆମେ ଜାଣିନାହିଁ।
ଆଚ୍ଛା,
ଆମେ ମାଛ ମାରିବି ସେମିତି, ଆମ ଗାଁ ଲୋକଟା ପରା ପାଖ ପାଖରେ ସେମିତି ଆମର ବହୁତ।
ଏବେ ଏଇଟା ଭାସିକି ପଳେଇବ ତ?
ଆମେ ଫୋନ୍ କରିଲା ଫିସ୍ ଅଫିସମେଣ୍ଟକୁ ଡିପାର୍ଟମେଣ୍ଟକୁ ଫୋନ୍ କରିଲା ଆଜ୍ଞା, ଏଇଟା ବକ୍ସ ଆସିଲା, ସେମାନେ କ'ଣ ଅଛି ପୋଲିସ ଡିପାର୍ଟମେଣ୍ଟକୁ କହିଲେ ମାନେ ସେ ଆସିଲା, ସନ୍ଧ୍ୟାବେଳେ ଆସିଲା ଦେଖିକିରି ଆଉ ଏପଟେ ଏମିତି।
ଆଚ୍ଛା, ହଁ, ଏଇଟା ବାନ୍ଧିକି ରଖା ହେଇଛି କାଳେ ଭାସିକି ପଳେଇବ ବୋଲି।
ହଁ, ନହେଲେ ବାନ୍ଧିଛି କଟପାରେ ବାନ୍ଧିଛି, ପଳେଇବନି ଆଉ ପଳେଇବନି, ବହୁତ ରୋଜନ ଅଛି ସେଠିରେ, ରୋଜନ ପାଇଁ ଆମେ ମେସିନ୍କୁ ଆସିନାହିଁ ଆଜ୍ଞା।
ତ ଏବେ ଦେଖୁଥିବେ କି ଯାହା ଦୃଶ୍ୟ କି ଯାହା କହୁଥିଲେ କି ଆପଣ ଦେଖୁଥିବେ କି କାର୍ଗୋ ସିପ୍ରେ ଏଇଭଳି ଭାବେ ଜିନିଷପତ୍ର ସପ୍ଲାଏ କରିବା ପାଇଁ କଣ୍ଟେନର ଯାଇଥାଏ ଏବଂ ତାର ଦୃଶ୍ୟ ଆପଣ ଦେଖୁଥିବେ ସ୍ୱତନ୍ତ୍ର ଭାବରେ ଯେଉଁ କହୁଛନ୍ତି କି ମୋଟାମୋଟି ଭାବରେ ଏଇ ଯେଉଁ କଣ୍ଟେନର ଯେଉଁ ଜାହାଜରେ ଯାଏ ବାହାରକୁ, ଗୋଟେ ଜାହାଜ ଭାଙ୍ଗି ଯାଇଛି ପାଣିରେ ଅଛି, ଏମିତି ଆହୁରି ମଧ୍ୟ ସମୁଦ୍ରରେ ଥିବ, ସମୁଦ୍ର ଭିତରେ ଆହୁରି ମଧ୍ୟ ଏମିତି ବୁଲୁଥିବ।
ସେଇଟା ବୁଲୁ ନାହିଁ, ସିପଟା ଦେଖିବୁ।
ନାଇଁ, ଆହୁରି ଏମିତି କଣ୍ଟେନର ଭିତରେ ଥିବ, ପାଣି ଭିତରେ।
ପାଣି ଭିତରେ ଆଉ ନାହିଁ।
ପାଣି ଭିତରେ ଏଇ ଗୋଟେ ଅଛନ୍ତି। କାଲି ମାନେ ମୋ ଡଙ୍ଗା ଗୋଟେ ଦେଖିଲେ, ଦେଖିକି ତାକୁ ଦଉଡ଼ି ବାନ୍ଧିକି ଭିଡ଼ିକି ନେଇକି ଆଣିଥିଲେ।
ଆଚ୍ଛା, ନାଇଁ ଏହା ପୂର୍ବରୁ କେନ୍ଦ୍ରାପଡ଼ାରେ ଗୋଟେ ବାହାରିଥିଲା, ଏଇଟା ପୁରୀରେ ବାହାରିଲା, ତ ଏମିତି ଆହୁରି ଥିବ ମଧ୍ୟ।
ଆମେ ଜାଣିନାହିଁ, କେନ୍ଦ୍ରାପଡ଼ାରେ ଆମେ ଜାଣିନାହିଁ।
ଆଉ ଦେଖିଲେ ମାନେ ଜାଣିପାରିବ। ଆଉ କୋଉଠି ଦେଖାଇନି, ଗୋଟେ ଦେଖାଇଲେ ଆମକୁ କୋଉଠି
ହଁ,
ସେଇଟା ଖୋଲିବୁ କ'ଣ ଅଛି,
20 କିଲୋମିଟର ଭିତରେ ଦେଖେଇଲେ। ଦେଖିଲାକୁ ମୋ ଲୋକ ସାହି ଲୋକ ଅଛନ୍ତି ନା,
ଖୋଲିଲେ କ'ଣ ଜିନିଷ ଅଛି ମାଲ।
ଆଚ୍ଛା,
ସେ ଲୋକମାନେ ସବୁ ଦୌଡ଼ି ଭିଡ଼ିକି ନେଇକି ଆଣିଥିଲେ। ନେଇକି ଆଣିକି ଏଇଠି ରହିଲେ କାଲି।
କାରଣ ଏଗୁଡ଼ା କୋଉଥିରେ ଯାଏ? ଏଗୁଡ଼ା କାର୍ଗୋ ସିପ୍ରେ ଯାଏ ବାହାରକୁ।
ହଁ, କାର୍ଗୋ ସିପ୍ରେ, ବଡ଼ ସିପ୍ରେ ଯାଇଥିଲେ।
ଆଚ୍ଛା,
ତ ପବନ ବେଲେ କ'ଣ ମିଶି ମିଶି ହେଇଯିବ ତ, ସେମିତି ବି ପଡ଼ିଗଲେ, ପଡ଼ିକି ଧରିକି ଆସିଥିଲେ।
ହଁ, ତ ତା ଭିତରେ କ'ଣ ଅଛି କି ଜଣା ପଡ଼ିଲାଣି?
ସେଇଥିପାଇଁ ତା ଭିତରେ କ'ଣ ଅଛି ବୋଲେ, ତା ଭିତରେ କ'ଣ ମେଡ଼ିସିନ୍ସ କ'ଣ ଅଛି ବୋଲେ, ତା ଟିକେ ସ୍ମେଲ୍ ଲାଗୁଛନ୍ତି, ସେ ଭିତରେ ସ୍ମେଲ୍ ଆଉଛନ୍ତି।
ଆଚ୍ଛା, ସ୍ମେଲ୍ ହଉଛି। ଆଚ୍ଛା
କାଲି ବେଶୀ ସ୍ମେଲ୍ ହେଇଥିଲେ, ଆଜି କମ୍, କିଛି ନାହାନ୍ତି। କାଲି ମାନେ ବେଶୀ ସ୍ମେଲ୍ ଆସିଥିଲେ। କାଲି ମାନେ ମୋ ଲୋକ ବହୁତ ଲୋକ ଆସିଥିଲେ, ଦୌଡ଼ ବାନ୍ଧିକି ଭିଡ଼ିଲେ, କିଛି ଆସିନି ବାହାରକୁ।
ଆଚ୍ଛା,
ଆଜି ବାହାରକୁ ଆସିଥିଲେ, ଆଜି ଖୋଲିକି ଦେଖିପାରିବ ତା ଭିତରେ କ'ଣ ଅଛି।
ଆମେ ସକାଳୁ ଦେଖିଲୁ କିଛି କ୍ୟାଣ୍ଡେଲ ଦେଖାଉଥିଲେ ଲୋକ।
ହଁ, ସକାଳେ ମାନେ କାଢ଼ିଲେ
ହଁ
କ୍ୟାଣ୍ଡେଲଟା ଦେଖି
ମାନେ ଟିକେ ଟିକେ କ୍ୟାଣ୍ଡେଲ ତା ଭିତରେ
ହଁ,
କ୍ୟାଣ୍ଡେଲ ଦେଖିଲା।
ବ୍ୟାଗ୍ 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 ସବୁ ଅଛନ୍ତି ତା ଭିତରେ। ତା ଭିତରେ ଟିକେ ହୋଲ୍ ଅଛନ୍ତି ନା, ଆଉ ହୋଲ୍ରେ ଦେଖିଲାକୁ କ'ଣ ଅଛି ବୋଲେ ଦେଖିଲେ, ତା ଭିତରେ ବସ୍ତା ବସ୍ତା ମାନେ ପ୍ୟାକିଂ ରହିଥିଲା ସବୁ।
ଆଚ୍ଛା ହଁ, ଆଚ୍ଛା
ତା ପର ଖୋଲିଲେ ମାନେ କ'ଣ ରହିଲେ ମାନେ ଜାଣିପାରିବ।
ଆଚ୍ଛା, ଏଗୁଡ଼ିକ ଯଦି ଏମିତି ସମୁଦ୍ର ଭିତରେ ରହେ, କୂଳକୁ ନ ଆସେ, ତେବେ ଡଙ୍ଗା ନେଲାକୁ ଆପଣଙ୍କୁ ତକଲିଫ ହବ, ମାଡ଼ ହେଇଯିବ, ଧକ୍କା ହେଇଯିବ।
ହଁ, ଦେଖିପାରିବ। ଓ ଅଧ କିଲୋମିଟରରେ ସେ ପାଣିରେ ରହିଲେ ମାନେ ମୋ ଡଙ୍ଗା ଯାଇଥିଲେ ମାନେ ସେ ଦେଖିପାରିବ।
ହଁ ହଁ,
ଆଉ ସେ କୋଡ଼ ବଡ଼ ଜିନିଷ ଅଛନ୍ତି, କ'ଣ ଜିନିଷ, ସେ ଜିନିଷକୁ ବାହାରକୁ ନେଇଥିଲେ ମାନେ କ'ଣ କରିପାରିବ ତ। ସେମିତି ମାନେ ମୋ ଲୋକ କ'ଣ କରିଥିଲେ, ତା ଦଉଡ଼ି ବାନ୍ଧିକି ବାହାରକୁ ନେଇକି ଆଣିଥିଲେ ସେଥିପାଇଁ।
ତ ଆପଣ ଶୁଣୁଥିଲେ କି ୟାଙ୍କର ଡଙ୍ଗା କାଲି ତାକୁ ନେଇକି ଆସିଛନ୍ତି ଏବଂ ଆପଣ ଦେଖୁଥିବେ କି ତା ଦେହରେ ଯେଉଁ ସିଷ୍ଟମ ରହିଛି, ଅର୍ଥାତ୍ ITTU ଯେଉଁ ଲେଖାଯାଇଛି, ଅର୍ଥାତ୍ ଯେଉଁ କାର୍ଗୋ ସିପ୍ରେ ଯେଉଁ କଣ୍ଟେନର ଯାଏ ତାର କିଛି ନମ୍ବର ଅଛି, ଯେଉଁ ନମ୍ବରରେ ସେ ଲେଖାଯାଇଛି ଇଣ୍ଟରନ୍ୟାସନାଲ ଟ୍ରାନ୍ସପୋର୍ଟର ଇଏ ହେଉଛି କଣ୍ଟେନରର ନମ୍ବର ଏଇସବୁ ଇଣ୍ଟର କାର୍ଗୋ ସିପ୍ରେ ଏସବୁ ଲୋଡ୍ ହେଇକି ଯାଏ ଏବଂ ଯାହା ସାତ ଭାଇରେ ଆମେ ଦେଖିଛେ କି ଗୋଟିଏ ସିପ୍ରେ ଯେଭଳି ଭାବରେ ଗୋଟେ କଣ୍ଟେନର ଯେଭଳି ଭାବରେ।
ନିଶ୍ଚିତ ଭାବରେ ଅକ୍ଷୟ, ସମସ୍ତଙ୍କ ଭିତରେ ଉତ୍କଣ୍ଠା ପ୍ରକାଶ ହେଉଛି ଜାଣିବାକୁ କି କଣ୍ଟେନର ଭିତରେ ଏମିତି କ'ଣ ରହିଛି ଯାହାକୁ ନେଇକି ଲୋକଙ୍କ ଭିତରେ ପ୍ରବଳ ଉତ୍ସାହ ଏବଂ କଣ୍ଟେନରଟି କୋଉଠୁ ଆସିଲା ତଦନ୍ତ ପରେ ହିଁ ଜଣାପଡ଼ିବ। ଆପଣ ଖବର ଉପରେ ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ଫେରୁଛୁ।